ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛେ ସମସ୍ତେ? ଭଲ ଥିବେ। ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ। ତ ଆଜ ହେଉଛି ଫ୍ରେଣ୍ଡସ୍ ମଙ୍ଗଳବାର ଦିନେ 13 ତାରିଖ, ଆଉ ଟାଇମ୍ ହେଲାନ 10:30। ମୋତେ 11 ବଜେ ମିଟିଂ ଯିବାର ଅଛି। ଦୁକାନର ଅଲ୍ କ୍ଲିୟର୍ କାମ ସାରି ଦେଇଛେ, ନାସ୍ତା ପତର ବି ପ୍ରାୟ ସରିଗଲାନ, ଆଉ ଟିକେ ଅଛି ଯେନ୍ଟାକି ଆଜ୍ଞା ବନେଇ ବନେଇ ବିକବେନ। ପ୍ରାୟତଃ ସରିଗଲାନ ନାସ୍ତା। ତ ଏଖେନ୍ ଘର ଆଇଲି, ଘରର ଝାଡ଼ୁ ଝୁଡ଼ା ବି ନିଆ ମାରେ। ପହିଲା ବାସନ ଗଦା ହେଇଛେ, ଦେଖିପାରୁଛନ୍ ଏଇଟା ବାସନ ପୁରା। ତ ବାସନ ଗଦା ହେଇଛେ, ଏଇ ବାସନକେ ମାଜବି, ତାପରେ ଯାଇକରି ଗାଧେଇ ବୁଡ଼ିକିରି ରେଡ଼ି ହେବି। ଝାଡ଼ୁ ବି ହେନ୍ତା ମାରିଦେବି ହାଲକା ହାଲକା, ଆଉ ତାପରେ ଭାଗବି। ପଛେ ଆଇଲେ କରୁଥିବି ନ ଯାହା କରବାର କଥା।
ତାପରେ ଦିନେ ରାତିରେ ମାନେ ବାସନ ଗେରା ଥିଲାନ ନି ମାଜି, ଘର ଆଡ଼ ଦୁକାନ ଆଡ଼ର ମାନେ ସବୁଆଡ଼େ ଦେଖିଲା ବେଳକେ ନା ବହୁତ ପ୍ରୋବ୍ଲେମ୍ ହେଇଯିସି, ବହୁତ ଭିଡ଼ ହେଇଯିସି କାମ। ପ୍ରୋବ୍ଲେମ୍ ତ ନାଇଁ, ଭିଡ଼ ହେଇଯିସି କାମ। ଆଉ ଯେନ୍ ଦିନ ଯଦି ଘରେ ଥିବେ ହେଲେ ତ କିଛି ପ୍ରୋବ୍ଲେମ୍ ନି ହେଇସି, ବାକି ବାହାରେ ଯଦି ମୋତେ ଯିବାର ଥିସି ନା, ସେଦିନ ମୋତେ ବହୁତ ପ୍ରୋବ୍ଲେମ୍ ହେଇଯିସି ଯେ ମାନେ କେନ୍ ଆଡ଼ର କାମଟା କରବି। ତ ମୁଇଁ ଦୁକାନର କାମ ଝାଡ଼ୁ ଫାଡ଼ୁ ପୁରା ଏକ ରାଉଣ୍ଡ ଝାଡ଼ୁ ଫାଡ଼ୁ ମାରିକିରି ପୁରା ପରିଛା କରିଦେଲି। ତାପରେ ଦୁକାନ ସବୁ ବନେଇକିରି ନାସ୍ତା ଅଟା ଯେତେ ସାନିଥିଲି ସେଟା ବି ସାରିଦେଲି, ସବୁ କିଛି ସାରିଦେଲି। ଜଷ୍ଟ ଟିକେ ଖାଲି ଅଛେ ନାସ୍ତା, ସେଟା ଆଜ୍ଞା ଆରାମସେ ବନେଇକିରି ବିକ୍ରି କରିପାରବେ, କାହିଁକି ପ୍ରାୟ ମ୍ୟାକ୍ସିମମ୍ ତ ମୁଇଁ ବନେଇକିରି ବିକି ବି ସାରିଦେଲି ଏଖେନ୍କେ, ଆଉ କାଁ କହିବି। ତାପରେ ଆଇଲି ଆଉ ଏଇଟା ମାନେ କାଁ ଏଇଟା ମୋର୍ ଘରର୍ ବାସନ ଗୁରାକେ ବାହାର କରି ପକାଲି ଏକାଗେ, ତାପରେ ଯାଇକିରି ଝାଡ଼ୁ ମାରବି, କାହିଁକି ବାସନ ପଡ଼ିଥିବା ହେଲେ ଆଉ ଝାଡ଼ୁ ମାରଲେ ନା ନି ହୁଏ। ତ ହେଥିଲାଗି ମୁଇଁ ପହିଲା ବାସନ ଗୁରାକେ ମାଜି ଦେସି, ରଖିଦେବି। ତାପରେ ଝାଡ଼ୁଟା ଆଡ଼େ ଠାଡ଼େ ହେଲେ ମାରିକିରି ଭାଗବି, ପଛେ କାଇଲେ ମାନେ ମାରବି ନ କହିକିରି କହିଲି। କାହିଁକି ଗାଧୋଇ ସାରିଲା ବାଦ ପଛେକା ଯଦି ଏତ୍କି ସାରା ବାସନ ମାଜ କହିଲେ ମାନେ ଟିକେ କଧରା ଲାଗ୍ସି। ବାହାରୁ ଟିକେ ଆସିବେ ଆଉ ନା ବାସନ ମାଜ ଇଏ କର କହିଲେ କଧରା ଲାଗ୍ସି। କରସୁଁ, ବାକି କଧରା ଟିକେ ଲାଗୁଥିସି କିନି, ବେଶୀ ଦେଖିଦେଲେ ଟିକେ ଏତେ ସାରା ବାସନ ଅଛେ, ଏତ୍କି ସାରା କାମ ଅଛେ କହିକିରି ପୁରା ଇଏ ହେଇଯିବେ ଲୋକ, ତ ସେନ୍ତା ହେସି। ଆଉ କେତେବେଲେ ଆଇବି ଯେ ଠିକ୍ ନାଇଁ ଥାଏ, ତ ହେତେବେଲେ ତ ଲେତା ବାସନ ପଡ଼ିଥିବାଟା ବି ଭଲ୍ ନୁହେଁ। ତ ହେଥିଲାଗି ବୋଲିକିରି ଏଇଟା ମାଜି ଦଉଛେ ପହିଲା କରି ଜଲ୍ଦି କରି ବାସନ। ଆଉ ଏଠାନେ 10:30 ବି ହେଇଯାଇଥିଲା ନ, ତ ମୁଇଁ ଭାବିଲି ମୋର୍ ଦିମାଗରେ ଖାଲି ଚଲୁଛେ ଯେ କେନ୍ତା କରି ଜଲ୍ଦି ସାରବି, ଜଲ୍ଦି ସାରବି, ଆଉ ହେନ୍ତା ହଉଥିସି ମୋର୍ ଦିମାଗରେ ଖାଲି କେନ୍ତା କରି ଜଲ୍ଦି ସାରବି, ହେଇ ଚକ୍କରେ ମୋର୍ ଲେଟ୍ ହେଇଯିସି ହେଲା। ଆଉ ଆପଣମାନଙ୍କ ସାଙ୍ଗେ କାହାର କାହାର ସାଙ୍ଗେ ଏନ୍ତା ହେସି ଯେ କହିବେ, ପ୍ରାୟ ଲୋକ ସାଙ୍ଗେ ଏନ୍ତା ହିଁ ହେଉଥିବା। ଯଦି କାହିଁ ଯିବାର ଥିବା ହେଲେ ବା କେତେବେଲେ ସାରବି, କେତେବେଲେ ସାରବି, ଦିମାଗରେ ଖାଲି ହେଇଟା ଚଲୁଥିସି। ଆଉ ଉସରେ ଉସରେ କେ କରସି, ହେତେବେଲେ ଠିକ୍ ମୋର୍ ବାସନ ମଜା ସାବୁନଟା ବି ସରିଗଲା, ତ ସରଫ ଟିକେ ଦେଇଦେଲି, ସେଥିରେ ମାଜି ପକାଲି। ଏଖେନ୍ କେତେ ସାବୁନ ଆଣିକି ଯିବି କହିଲି, ସରଫ ତ ପାଖେ ଥିଲା, ତ ସେଥିଲାଗି କପଡ଼ା ଗୁରା ବି ବତୁରେଇ ଦେଇଛେ, କିନ୍ତୁ ଆଜି କପଡ଼ା ଲତା କାଞ୍ଚେନି କିଛି ନି, ବିଲକୁଲ ବି କାଞ୍ଚେନି, ଆଉ ଲେଟ୍ ହେଇଯିବା। ତାପରେ ଫେର୍ ଆଜି ଦେବେ ପଞ୍ଚାୟତରେ କାଣା କାଣା ଗୋଟେ ଦଉଛନ୍ ବେଗ୍ କି କାଣା କହୁଥିଲେ, ତ ସେଟା ବି ଆନିକା ଯେ ଯିବାର୍ ଲାଗି ଫୋନ୍ ମୋର୍ ଶାଶୁ ଫୋନ୍ କରିଥିଲେ ଯେ ବେଗ୍ ଦିଆହଉଛି, ଆନିକା ଯେ ଯାଅ କହିକିରି। ତ ଆଜ୍ଞା କହିଲେନି ସେ ଯିବା ତ ନିକି ଆନି ହେବା କହିଲେ, ହେଥିଲାଗି ଯିବି ବେଲେ ଆନବି ନ ଏକାଥରେ, ଆଉ କେତେ ଥର ତ ଯାଉଥିବି କହିଲି। ଆଉ ସତରେ ୟାର ବହୁତ ଭିଡ଼ ସେନେ। ତ ଏଇଟା ଦେଖୁନ୍, ବାସନ ଗେରା ବି ମାଜି ପକାଲି ନ। ଡୁଗୁକେ କହିଲେ ବି ହେସି, ବାକି ଡୁଗୁ ଆଜ ଚାହିଁଲା କି ଜଲ୍ଦି କରି ସେ ଭାଗିଦେଲା, ତା ଡଷ୍ଟବିନ୍ ପିରିୟଡ଼ ଥିଲା ହେଲା, ତ ସେ ହେଥିଲାଗି ଭାଗିଦେଲା। ଆଉ ଅଂଶୁ କିନ୍ତୁ ହେଲ୍ପ କରି ଲାଗଲା। ଅଂଶୁ, ମୁଇଁ ଆଉ ତାର୍ ବାପା କରି ଏକା ସାଙ୍ଗେ ଦୁକାନରେ ବହୁତ ସାରା ଭିଡ଼ ହେଇଗଲେ, ଯେନ୍ଥିଲାଗି କି ଆମକେ ତିନି ମା ବେଟାକେ କରିକେ ପଡ଼ଲା। ଆଉ ଫଟା ତିନି ମା ବେଟା କର୍ଲୁ ବେଲେ ଯାଇକରି ସାରିଛୁଁ। ଆଉ ତାପରେ ସେ ଛୁଆ ଗଲା ସ୍କୁଲ, ମୁଇଁ ଇଆଡ଼େ ଘର ଆଡ଼େ ଆଇଲି, ତାର୍ ବାପା ଏଖେନ୍ ଅଛନ୍ ଦୁକାନ ତି। ତ ମୁଇଁ କହିଲି ଯାଏ ମୁଇଁ ଜଲ୍ଦି ଜଲ୍ଦି କରବି କହିଲି। ଆଉ ଦୁକାନେ ଲୋକ୍ ନାଇଁ ଥିଲେ, ଆଜ୍ଞା ମତେ କହେସନ୍ ଯା ପଲା ଆଉ ଜଲ୍ଦି କରି କାମ କରବୁ। ତ ତାର୍ପରେ ଫେର୍ ମୁଇଁ ରାନ୍ଧଲି, ଫେର୍ ସେନେ ମତେ କହୁଥିଲେ ଯେ ଜଲ୍ଦି କରି ପଲା ଆଉ କାମ କରବୁ କହିକିରି। ତ ମୁଇଁ ସେଇ ନାଇନ ଦୁକାନ ଦେଖି ଦେଖିକିରି ରାନ୍ଧଲି। ଆଉ ତାଙ୍କେ ତାଙ୍କର କହିଲି ତମର କାଁ କାଁ କାମ ଅଛେ ଯୋ କରିବୁ, କାର୍ଡ଼ କୁଡ଼ିକିରି ଖୋଜି ଦିଅ କେନେ ରଖିଛ ଯେ, ତାପରେ ମୁଇଁ ଇଆଡ଼େ କରବି ନ କହିଲି ବୋଇଲେ ହଁ କହିଲେ। ତ ତାପରେ ସେ ଆଇଲେ ବେଲେ ମୁଇଁ ଇଆଡ଼େ ଦୁକାନରେ ରାନ୍ଧି ବି ପକାଲି ଇଆଡ଼େ। ମୋର୍ ଏଥର ହେଇନେ ରନ୍ଧାବଢ଼ା ହେଇଯାଉଛେ। ମୁଇଁ ନା ମୋର୍ କିଚେନ୍କେ ଆଉ ମାନେ ଧ୍ୟାନ ହିଁ ନି ଦେବାର୍, କାଏଁଯେ କି ସବୁ ତ ମୋର୍ ଦୁକାନ ଆଡ଼େ ହେଇଯାଉଛେ, ତ ହେଥିଲାଗି କିଚେନ୍ ଆଡ଼େ ମୁଇଁ ଏତେ ଧ୍ୟାନ ଦେବାର୍ ନି, କିଚେନ୍ର ଇଏ କରବାର୍ ନି, ଏତେ ମାନେ କିଛି ଇଏ ନି କରବାର୍। କେବେ କରବି କାଣା କରବି ସେଟା ବି ମୁଇଁ ଖୁଦ୍ ନି ଜାନବାର୍। ଭାବୁଥିଲି କି ମେକଓଭର୍ କରବି କିଚେନ୍ର କହିକିରି, ବଟ୍ ଦେଖିଲି ଯେ ମତେ କିଚେନ୍ରେ ହେତ୍କି ଟାଇମ୍ ଇଏ କରି ନି ପଡ଼ୁଛେ, ମାନେ ଟାଇମ୍ ଦେଇ ନି ପାରୁଛେ କିଚେନ୍କେ। ତ ମୁଇଁ ଭାବିଲି ଥାଉ, ଏଖେନ୍ କିଚେନ୍ର ମେକଓଭର୍ କରିକିରି ଆଉ କିଛି ଫାଇଦା ନି ନ କହିଲି, ହେଥିଲାଗି ନି କଲି। ଆପଣମାନକେ ଥରେ କହି ବି ଥିଲି ଯେ କିଚେନ୍ର ମେକଓଭର୍ କରବି କହିକିରି, ବଟ୍ ଟାଇମ୍ ନି ହେଲା, ତ ସେଥିଲାଗି ଆଉ ମୁଇଁ ନି କଲି। କହିକିରି ବି ଆଉ କରି ହେବାର୍ ନି କିଛି ନି, ତ ବେକାରକେ କହିକିରି ବି ଆଉ କିଛି ଲାଭ ବି ନିନ। ଆଉ ଏତେ ସାରା ଭିଡ଼ ଭଡ଼କା କାମ ଥିସି କହୁଥିନି।
ଯଦି ମୋର୍ ମିଟିଂ ନି ଥିଲେ ତ ମୁଇଁ ଦିନ ଭରରେ ଆରାମସେ କରୁଥିତି। ବାକି ମୁଇଁ ଘରୁ ଯେତେବେଲେ ବାହାରେ ଯିସି ତ ସବୁ କାମ ସାରିକିରି ଯିସି। ଏଇଟା ନୁହେଁ ଯେ ମୁଇଁ ଖାଲି କାମକେ ବୋଲି, କେନ୍କେ କୁନୁଆ ଗଲେ ବି ମୁଇଁ ସବୁ କାମ ସାରିକିରି ରାନ୍ଧି ବାଢ଼ିକିରି ଯିସି ଆଉ ସବୁ କରିକିରି ଯିସି। ନହେଲେ ମୋତେ ଭଲ୍ ନି ଲାଗେ। ସବୁ ନି କରିକିରି ଯିବି କି ନି ହେଲେ ଭଲ୍ ନି ଲାଗେ। ପ୍ରାୟତଃ ମୁଇଁ କରିକିରି ଯିସି। ହଁ, ଟ୍ରେନିଂ ଯାଉଥିଲି ବେଲେ ଖାଲି ହେତେବେଲେ ସକାଲୁ ଯାଉଥିଲି ବେଲେ ମୁଇଁ ଟିକେ ନି କରୁଥିଲି। ଘରେ ଲୋକ୍ ବେଲେ ମୋର୍ ଶାଶୁ ଅଛନ୍ ବେଲେ ମୁଇଁ ନି କରବାର୍, ଆଉ ଯଦି ନି ଥିସନ୍ ବେଲେ ମୁଇଁ ସବୁ କରିକିରି ଯିସି ଆଉ ହେନ୍ତା ନି ଛାଡ଼େ। ଆଉ ହେଥିର୍ଲାଗି ତ ଆଜ୍ଞାକେ ବି ବତାଲି ଯେ କାମ କରିକା ଯେ ଟିକେ ତାହାକେ ବତାଲି ମୁଇଁ। କେନ୍ ଦିନ ଯଦି କରି ନି ପାରବି ହେଲେ ସେ କମ୍ ସେ କମ୍ କରିକିରି ହେଲେ ଖାଇପାରବେ କି ମୋର୍ ଛୁଆମାନକେ ବି ହେତ୍କି ଶିଖାଲି ଯେ ସେମାନେ କରିକିରି ହେଲେ ଖାଇପାରବେ ବୋଲିକିରି। ଆଉ ନହେଲେ ଦେଖନ୍ତୁ ମାନେ କେତେ ଭିଡ଼ କାମ ପଡ଼ିଯିସି ଯେ ସକାଲୁ ପୁରା ବସିକିରି ସାଁସ୍ ନେବାର୍କେ ପାଏନ୍ ଟିକେ ବି ମୁଇଁ ନିହା ପିଏ। କିନ୍ତୁ ପାଏନ୍ କାଣା ପିଇବି, ମୁଇଁ ତ ବ୍ରସ୍ ହିଁ ନିହା କରେ, ତ ପାଏନ୍ କେନୁ ପିଇବି? ତ ଏନ୍ତାଥିରେ ମୋର୍ ବାସନ ମଜା ବି ସରିଗଲାନ। ଆଉ ବାସନ ମଜା ସରିଗଲା ବେଲେ ମୋତେ ଟିକେ ହାଲକା ରିଲାକ୍ସ ଲାଗିଲା। ତାପରେ ଫେର୍ ଝାଡ଼ୁ ମରା ଅଛି, କେତେ ସାରା କାମ ଥିସି ଆର୍ ଘର୍ ଗୁଟେ ଥିଲେ କେତେ କାମ ଥିସି ନା। ତ ଆଉ ହଁ, ମୋର୍ ଗୁଟେ ସାଙ୍ଗଟେ ମୋତେ କହୁଥିଲା ଯେ ଘାଏ ବି ମୋତେ ଫୋନ୍ ନି କରସୁ, କେତେ ଦିନ ହେଇଗଲାନ ମୋତେ ଫୋନ୍ କରବାର୍ ନି, କିଛି ନି, ଭୁଲି ଭୁଲା ଗଲୁ କେ କହିକିରି କହୁଥିଲା। ଏନ୍ତା କରି ଦିନ ଭରରେ ତୋର୍ ଗୁଟେ ବି ଘଣ୍ଟା, ଗୁଟେ ବି 1 ମିନିଟ୍ ବି ଟାଇମ୍ ନି ହେସି କେଁ କହିକିରି କହୁଥିଲା। ଆଉ ସତ୍ କହେବାର୍କେ ଗଲେ ଆପଣମାନେ ଖୁଦ୍ ଦେଖିପାରୁଛନ୍ ଆଉ ମୁଇଁ ହେତ୍କି ଆପଣମାନକେ ଦେଖେଇ ନି ପାରବା ଯେତ୍କି ମୁଇଁ ବିଜି ଅଛେଁ। ତ ସେଟା ମୁଇଁ କାହାକେ କହି ବି ନି ପାରେ ଯେ ମୁଇଁ କେତେ ବିଜି ଅଛେଁ। ଆଉ ଗୋଟେ ମିନିଟ୍ର କଥା ସେଟା କାଣା କି ଗୋଟେ ମିନିଟ୍ ଆପଣମାନେ ସାଙ୍ଗେ ସାଙ୍ଗେ ଯଦି ଫୋନ୍ କରବେ କି କାହାକେ ବି ଫୋନ୍ କରବେ, କାଣା ଅଫିସର୍ ତ ନୁହଁ ତ ଯେ ଆପଣ ଖାଲି ହଁ sir, yes sir, no sir କହିକିରି ମାନେ କଥାଟା ସାରିଦେବେ, ହେତ୍କି ତ ନୁହେଁ ନା। ଗୁଟେ ଯଦି ଅଫିସର୍ ସାଙ୍ଗେ କଥା ହେଲେ ଆମେ ହେତ୍କି ହିଁ କଥା ଲାଗ୍ସୁଁ, ପଦେ ଦୁଇ ପଦରେ ଖତମ୍ ସରିଯିସି। ବାକି ଜଣେ ନିଜର୍ ଲୋକ୍ ହେଲା, ନିଜର୍ ସାଙ୍ଗ ହେଲା, ନିଜର୍ ଫ୍ୟାମିଲି ମେମ୍ବର୍ସ ହେଲା, ସେମାନଙ୍କ ସାଙ୍ଗେ ଟିକେ ଜହ ବିଲ୍ କଥା ହେଇଯିସି, ଯେନ୍ତାକି ଦୁଇ ପଦ ଚାରି ପଦ ବି ଏତ୍କା ହେସି, କେତେବେଳେ ତ ବେଶୀ ବି ହେସି। ଅତି କମ୍ଟା ତିନି ଚାରି ପଦନୁ ତ କମ୍ କେବେ ବି ନି ହୁଏ, 5 ମିନିଟ୍ରୁ କମ୍ କେତେବେଲେ ବି ନି ହୁଏ। ଘରର୍ ଫ୍ୟାମିଲି ମେମ୍ବର ସାଙ୍ଗେ ହଉ କି ସାଙ୍ଗ, ଫ୍ରେଣ୍ଡସ୍, ରିଲେଟିଭ୍ ଯେତେ ଅଛନ୍ ସମସ୍ତଙ୍କର୍ ସାଙ୍ଗେ, ଯେନ୍ମାନଙ୍କ ସାଙ୍ଗେ ଆମେ ମାନେ ଇଏ ନି କରୁ, ମାନେ ଫ୍ରେଣ୍ଡଲି ପୁରା ମିଶୁଁ, ଫ୍ରେଣ୍ଡଲି ଇଏ ହେସୁଁ, ପୁରା ଖୁଲା ରହେସୁଁ ଯେନ୍ମାନଙ୍କର୍ ସାଙ୍ଗେ, ସେମାନଙ୍କର୍ କଥା କହୁଛେଁ। ଆଉ ଅଫିସର୍ମାନଙ୍କ ସାଙ୍ଗର୍ କଥା ତ ସେଟା ଛାଡ଼ି ଦଉଁ, ତ ସେଟା ତ ହଁ ସାର୍ ପଦେ ଅଧେରେ ଖତମ୍ ହେଇଯିସି। ତ ସେଟା ମୁଇଁ ଆଉ କାଣା କହେବି? ସେ ମତେ ଧୁମ୍ ରାଗୁଥିଲା ଆଉ କାଲ୍କେ ଢେର୍ ସୁଧିଛେ ମତେ। କାଲ୍କେ ଫୋନ୍ କରିଥିଲି ତ ସେ ମତେ ଫୋନ୍ କରିଥିଲା, ତ ମୁଇଁ ଉଠାଲି, ତ ଯାହା ସୁଧାନ ସୁଧିଛେ ଯେ ପୁରା କହୁଥିନି। ତ ମୁଇଁ ତାକେ କହେବାର୍ ଲାଗି ସରି, ତାକେ କହେବାର୍ ଲାଗି ଚାହୁଁଛେ ସରି, ଦେଖିପାରୁଛୁ ମୋର୍ ହାଲତ ବି, ମାନେ ତୁଇ ଖୁଦ୍ ବୁଝି ଯେ ମୁଇଁ କାଏଁ ହାଲତରେ ଅଛେଁ। ମୁଇଁ ମାନେ ନିଜକେ ଟାଇମ୍ ଦେଇ ନି ପାରୁଛେଁ, 1 ମିନିଟ୍ ବସିକା ଯେ ଟାଇମ୍ ନି ହଉଛେ, ତ ମୁଇଁ ତତେ ଫୋନ୍ କର୍ମି କେତେବେଲେ? ତୁଇ ଖାଲି ଭାବୁଛୁ ଯେ କେବେ ଫୋନ୍ ନି କରସୁ, କେବେ ଇଏ ନି କରସୁ କହିକିରି ସେଇଟା ହେଇଯାଉଛେ କଥା। ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଥିସି। ସମୟ ତ ବାହାର କରି ହେସି, ଘଣ୍ଟେ ମାନେ 1 ମିନିଟ୍ 2 ମିନିଟ୍ ହେସି, ବାକି ଏନ୍ତା ବି ଗୁଟେ ଗୁଟେ ଦିନ ଥିସି ଯେନ୍ ଦିନ କି ବିଲକୁଲ ବି ସମୟ ନି ହୁଏ। ତ ସେ ହାଲତରେ ମୁଇଁ ଆଉ କାଣା କରବି ସେଥିରେ? ଆଉ ଯେତେ ଗାର୍ ଲାଗିଲେ ବି ମୁଇଁ କଲେ କଲ୍ ଚୁପ୍ ହିଁ ରହିବି। ଆଉ କାଲ୍କେ ଯେନ୍ତା ମୁଇଁ ଚୁପ୍ ରହିଥିଲି ହେନ୍ତା ହିଁ ଚୁପ୍ ରହିବି। ଗାର୍ ଲାଗିଛେ ସେ ଆଉ ମୁଇଁ ଚୁପ୍ ଥିଲି ଖାଲି, ହେନ୍ତା ହେଇଛେ। ଆଉ କିଛି ମୁଇଁ କହିନି। ସେ ହଁ ହଁ ଶୁଣୁଛୁ କି ନି ଶୁଣୁଛୁ କହିଲେ ମୁଇଁ ହଁ ଶୁଣୁଛେଁ କହେସି, ଆଉ କିଛି ନି କହି। ହେନ୍ତା ନ ହେଇଛେ କାଲ୍କେ ମୋର୍ ସାଙ୍ଗେ। ଆଉ ଆପଣମାନଙ୍କ ସାଙ୍ଗେ ଆପଣମାନଙ୍କ ସାଙ୍ଗମାନେ ଏନ୍ତା କରସନ୍ କି ନି କରନ୍? ମୋର୍ ସାଙ୍ଗେ ଦୁମ୍, ମୋର୍ ସାଙ୍ଗରେ ଦୁଇ ତିନିଟା ଅଛନ୍ ଯେ କରସନ୍। ବାକି ଗୁଟେ ତ କାଲ୍କେ ଦୁମ୍ ଗାର୍ ଲାଗିଛେ ଯେନ୍ଟା କହିଲି ଆପଣମାନକେ। ଆଉ ଅଗାଡ଼ି ଆଉ ଗୁଟେ ସାଙ୍ଗ ଥାଏ ଯେ ସେ ରାତିର୍ 12 ବଜେ ବି ଫୋନ୍ କରେ, ବଟ୍ ଏଖେନ୍ ଟିକେ ତାର୍ ଛୁଆ ଗୁଟେ ଛୋଟ୍ଟେ ହେଇଛେ ବେଲେ ସେ ଆଉ ଟିକେ ମାନେ 7-8 ବଜେ ତାର୍ ଛୁଆ, ସକାଳ ସନ୍ଧ୍ୟାର 6 ବଜେ ତାର୍ ଛୁଆ ଶୋଇଥିସି ବେଲେ ସେ ମତେ ଫୋନ୍ କର୍ବା ହେତେବେଲେ। ହେତେବେଲେ ଯେ ମୁଇଁ ବି ଜିଥିସି, ହେନ୍ତା ହେଇଯିସି। ଆଉ କାହାକେ ମୁଇଁ ଟାଇମ୍ ଦେଇ ପାରବାନି। ଆଉ ଫ୍ୟାମିଲି ମେମ୍ବର୍ସ କଥା ଛାଡ଼ୁନ୍, ଭୁଲି ଯାଉନ୍। ଯିଏ ମତେ ଫୋନ୍ କଲା ହେଲେ ମୁଇଁ ଫୋନ୍ କର୍ସି, ଆଉ ନାଇହେଲେ ମୋର୍ ଆଡ଼ୁ କେବେ ଫୋନ୍ କରିକିରି କାହାରି ସାଙ୍ଗେ କଥା ଲାଗି ନି ପାରବା। ଯିଏ ମତେ ଫୋନ୍ କରୁଛେ, ହଁ, ତାର୍ ସାଙ୍ଗେ ପଦେ ଅଧେ ମୁଇଁ କଥା ହେଇଯାଉଛେ।
ଟାଇମ୍ ହେଲାନ 11:10 ହେଇଗଲାନ। ତ ଏଇଟା ଟାଇମ୍ ମୁଇଁ ବାହାରି ଗଲି, ବେଶୀ ନି, ଜଷ୍ଟ ଏତ୍କି ବାହାରିଲେ ତ ବହୁତ ହେ। ଆଉ ଚାଲୁନ୍ ଫେର୍ ଯିମା ପଞ୍ଚାୟତ।
ସକାଲର 11 ବଜେ ଗଲି ଆଉ ଇଟା ମୁଇଁ ଆସିଗଲି କେତେ 1 ବଜକେ ପହଞ୍ଚିଗଲି। ତାପରେ ଦେଖନ୍ତୁ, ଏଇଟା ଆଇଲି କି ପୁରା ଦୁକାନରେ କଫି ବନାବାର୍ ଲାଗି ଆଜ୍ଞା କହିଲେ, ଗୁଟେ ଆଇଛନ୍, ସେମାନେ କଫି ପିଇବେ। ତ ଏଇଟା କଫି ବନାବାର୍ ଲାଗି ଲାଗିଗଲି। ତ ଗୁଟେ ପରେ ଗୁଟେ, ଜଣେ ପରେ ଜଣେ କଫି ମାଗୁଛନ୍, ଜଣକର୍ ପରେ ଜଣକେ କଫି ଦେବାର୍ କାମ ମୋର ଆଉ ଖତମ୍ ନି ହେବାର୍ କାମ। ଆଉ ପୁରା ବିନା ୟୁନିଫର୍ମ ବି ଆଜ୍ ଖୋଲି ନି ପାରି, ଏତେ ମାନେ କାଣା କି ଆଇଲି କି ପୁରା ଲାଗିଛେଁ, ୟୁନିଫର୍ମ ବି ଖୁଲବାର୍କେ ମତେ ଟାଇମ୍ ନି। ଆଇଲି, ଇନେନ ବେଗ୍ଟା ରଖ୍ଲି, ଏନେନ ଶାଢ଼ୀଟା ଖୁଚିଲି, ଆଉ ମୁଇଁ ମୋର୍ ଗୁଟେ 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 ଜିନିଷ୍ ଖୋଜୁଛେଁ ଆଉ ମୁଇଁ କରୁଛେଁ। କଫି ମେକର୍ କାହିଁ ଗଲା, କଫି କାହିଁ ଗଲା, ଇଏ କାହିଁ ଗଲା, ସେ କାହିଁ ଗଲା, ଚିନି କାହିଁ ଗଲା, ଅଟା କାହିଁ ଗଲା। ତାର୍ ପରେ ଫେର୍ ଇଟା ଆଜ୍ଞା କହିଲେ ମୁଇଁ ଲିଷ୍ଟ ବନାବାର୍ ଅଛେ, ସାମାନର ଆନବାର୍ ଅଛେ। ତ ଏଠାନେ ମୁଇଁ ସାମାନର ଲିଷ୍ଟ ଲାଗି ଫେର୍ ଆଜ୍ଞାକେ ଇଟା ଦେଖୁଛେଁ ସାମାନ, କାଁ କାଁ ସାମାନ ଆନବାର୍ ଅଛେ ଏଟା। ଆଉ ତାହାକେ ଫେର୍ ବତଉଛେଁ ଗୁଟେ ଗୁଟେ ଯେ କାଁ କାଁ ସାମାନ ଆନବାର୍ ଅଛେ। କାଁ ଯେ କି ନି ବତାଲେ, ଜଣେ ନି ଦେଖିକିରି କହିଲେ କି ନି, ଆଉ ଜଣେ ପୁରା ହେନ୍ତା କିଛି ନା କିଛି ସାମାନ ଭୁଲି ହେଇଯିସି। ତ ସେଥିର୍ଲାଗି ମୁଇଁ ତାହାକେ ଗୁଟେ ଗୁଟେ ଜିନିଷ୍ କହୁଛେଁ। ଆଉ ସେ ମତେ ଗୁଟେ ଗୁଟେ ମନେ ପକଉଛନ୍, ମୁଇଁ ଗୁଟେ ଗୁଟେ କହୁଛେଁ। ହେନ୍ତା କରିକେ ଦୁଇ ଲୋକ ମିଶିକିରି କରୁଛୁଁ, ଯେନ୍ଥି ଦ୍ୱାରା କି ଯେତେ ସାମାନ ଆମକେ ଦରକାର ସେ ସବୁ ସାମାନ ପଲେଇ ଆଇବା। ହଁ, ବାଇଚାନ୍ସ କେନେ ଗୁଟେ ଭୁଲରେ ମିଷ୍ଟେକ୍ ହେଇଯିବା, ସେଟା ଅଲଗା, କିନ୍ତୁ ଏଟା ଯଦି ଟୋଟାଲ୍ ଯଦି ଛାଡ଼ିଦେବେ ବୋଇଲେ ବହୁତ ସାରା ଜିନିଷ୍ ମିସିଂ ହେଇଯିସି, ବହୁତ ସାରା ଜିନିଷ୍ ଇଏ ହେଇଯିସି। ମାନେ ଗୁଟେ ଆଡ଼େ ଆଜ୍ଞା ଗୁରସ୍ ବସେଇ ଦେଇଥିଲେ, ଆଉ ସେ ମୁଇଁ ପହଞ୍ଚିଲି ବୋଲେ ସେଠି କହିଲେ ଯେ ଦେ ଟିକେ କଫି ବନେଇଦେ, ମୁଇଁ ଗାଡ଼ିଟା ଧୋଇ ଦଉଛେଁ କହିଲେ। ଗାଡ଼ି ଧୋଇବାର ଥିଲା, ତ ଏଇଟା ମାନେ ଗାଡ଼ି ଧୋଉଛନ୍। ଫେର୍ ସେଇଟା ହଉଛନ୍ ସେ ଭାଇ ଯିଏକି କାଣା ଭୋପାଳରୁ ଆସିଛନ୍, ଆଉ ତାଙ୍କର ମା'କେ ନେଇକିରି ପୁରୀ ଯାଇଥିଲେ, ତିନି ଭାଇ ଅଛନ୍। ତ ଏଇଟା ସେମାନେ କଫି ଲାଗି କହୁଛନ୍, ଆଉ କାର୍ଟା ତାଙ୍କର ଆନିକିରି ଧୋଇବେ। ତ ଏଇଟା ଭାଇକେ, ହଜବେଣ୍ଡକେ କହୁଛନ୍ ଧୁଇ ଯେ ଗାଡ଼ିଟା, ତ ସେ ହଁ କହୁଛନ୍, ଧୋଇ ଦଉଛନ୍। ମୁଇଁ ପଛେ ଜାଣିଲି ସେମାନେ ଭୋପାଳରୁ ଆଇଛନ୍ ଆଉ ପୁରୀ ଯାଇଥିଲେ, ପୁରୀରୁ ଫେର୍ ଏଇଟା ରିଟର୍ନ ହଉଛନ୍ କହିକିରି। ଗୋଟେ କାର୍ରେ, ଛୋଟିଆ କାର୍ଟେ ଥିଲା। ତ ମୁଇଁ ସେ ମାତାଜୀ ଲାଗି ଏଇଟା କଫି ବନଉଥିଲି। ସେ ମାତାଜୀ କହିଲେ କଫି ବନା କହିକିରି, ତ ତାଙ୍କର୍ ଲାଗି ବନାଲି। ଫେର୍ ତାଙ୍କର୍ ବେଟା କହିଲେ ବନାଲି। ଫେର୍ ଆଉ ଜଣେ କଷ୍ଟମର୍ ଆଇଲେ, ତ ତାଙ୍କର୍ ଲାଗି ଫେର୍ ସେ କହିଲେ ଯେ କଫି ବନା କହିକିରି, ତ ସେଥିର୍ଲାଗି ଫେର୍ ତାଙ୍କର୍ ଲାଗି ଫେର୍ କଫି ବନାଲି। ହେନ୍ତା କରିକିରି ତିନ୍ ଥର ମୁଇଁ ବନେଇଛେଁ କଫି। ଲାଷ୍ଟକେ ଗୋଟେ କପ୍ ଏକ୍ସଟ୍ରା ବଞ୍ଚିଗଲା, ତ ସେଟା ମୁଇଁ ଚୁସ୍କି ମାରିଦେଲି। ଆଉ କଫି ତ ସେନ୍ତା ହିଁ ମୋର୍ ଫେଭରେଟ୍ ଏ। ତ କାଁ କର୍ମା, ଦୁହି ହଜବେଣ୍ଡ ୱାଇଫ୍ ମିଶିକିରି ଲାଗି ପଡ଼ିଛୁଁ। ଆଉ ଭଲ୍ ଲାଗ୍ସି ନା, ମାନେ ସମୟ କେନ୍ତା ବିତିଯିସି ନା ଏଥିରେ ଜନା ନି ପଡ଼େ। ଆଉ ଆମେ ଯଦି ସୋଚ୍ ଏନ୍ତା ବସିଥିମା ବେଲେ ଆମର୍ ସମୟ କେତେ, ମାନେ ସମୟଟା ଖାଲି ଆମକେ ଲାଗ୍ସି କେତେବେଲେ ବିତବା, କେତେବେଲେ ବିତବା, କେତେବେଲେ ବିତବା। ଯେତେବେଲେ ମୁଇଁ ଘରେ ଥିସି କିନି, ଓ କେତେବେଲେ ବି ନି ବିତିଛି, ଖାଲି ସେ ମୋବାଇଲ୍ ଦେଖୁଥିବ, ଇଏ କରୁଥିବ। କିନ୍ତୁ କାମରେ ଥିବ କିନି ହେଲେ ବହୁତ ବଢ଼ିଆ ସମୟ ବିତ୍ସି। ଆଉ ତାର୍ ସାଙ୍ଗେ ସାଙ୍ଗେ ରାତି ଶୁଇଦବ ଯେ ନା, ସକାଲଟା କେନ୍ତା ପାଏସି ଯେ ବିଲକୁଲ ବି ଜନା ନି ପଡ଼େ, ବିଲକୁଲ ବି ମାନେ କିଛି ଇଏ ନି ହୁଏ। ସିଧା ରାତିରେ ଶୋଇଲ ତ ସକାଲେ ଉଠିଲ, ସକାଲଟା ଏକାକେ ଉଠବ, ମୁହଁ ମୁହାଁ ଧୋଇକିରି ଫେର୍ ସିଧା ଦୁକାନ ଆସ। ଆମର୍ ହାଲତ ହେନ୍ତା ହଉଛେ, ତ ଆମେ ହେନ୍ତା ହିଁ କରୁଛୁ। ତ ଭଲ୍ ଲାଗ୍ସି, ଗୁଟେ ଇଏ ଖୁସି ଲାଗ୍ସି। ଆର୍ ଲୋକର ମାନେ ଲୋକ୍ ସାଙ୍ଗେ ଭଲ୍ ବ୍ୟବହାର ଦେଇଥିଲେ କେନେ ଆମେ କେତେବେଳେ ଅସୁବିଧାରେ ପଡ଼ିଲେ କିଏ ଆମେ ଯଦି ଆଜ୍ କାହାକେ ହେଲ୍ପ କରିଥିମା, ତ କେତେବେଳେ କେନ୍ ରୂପରେ ଆମେ ଯଦି ଅସୁବିଧାରେ ପଡ଼ମା, ତ ଭଗବାନ ଆମକେ ଆସିକିରି ହେଲ୍ପ କରବା, କାହାର ରୂପରେ ଆସିକିରି ହେଲ୍ପ କରବା, ସେଟା ଆମେ ଖୁଦ୍ ନିଜେ। ତ ସେଥିଲାଗି ଆଜ୍ଞା ସବୁବେଳେ ଚାହେଁସନ୍ ଯେ ମାନେ ସବୁବେଳେ ନିଜର ଆଡ଼ୁ ଯାହାକେ ଯେତ୍କି ହେଉଛେ ହେଲ୍ପ କର, ପଇସା ପତର୍ ନି ହଉ ପଛେ, କିନ୍ତୁ ଅଲଗା କିଛିରେ ବି ହେଲ୍ପ କର, କିନ୍ତୁ ହେଲ୍ପ କର ଲୋକ୍କେ କହିକିରି କହେସନ୍ ଆଜ୍ଞା। ଆଉ ଏଇଟା ସେ ତାଙ୍କର୍ ବି ଲାଗିଛନ୍, ସେ ବି ମାନେ ସେ ବି ବସିକିରି ନି ରହିବାର୍। ଏନ୍ତା ନୁହେଁ ଯେ ମୁଇଁ ଖାଲି କାମ କରୁଛେ, ଏନ୍ତା ନୁହେଁ, ସେ ବି କରୁଛନ୍, ଦୁହି ଲୋକ କରୁଛୁଁ। ମୋର୍ନୁ ବେଶୀ କରି ଆଜ୍ଞା କରସନ୍। ତ କହେବାର୍କେ ଗଲେ ଆଜ୍ଞା ବହୁତ କରସନ୍। ଆଉ ସେ ବିଚରା କହି ବି ନି ପାରନ୍ କାହାକେ। ଆମେ ତ କହି ହେଲେ ଦେସୁଁ ଯେ ହଁ, ମୁଇଁ ଏତ୍କି କଲି, ସେତ୍କି କଲି, କିନ୍ତୁ ସେ ବିଚରା କହି ବି ନି ପାରନ୍। ତ କାଁ କର୍ମା, ଏଇନେ ଦେଖୁନ୍, ମୋର୍ କଫିର ତ ହେଇଛେ, କଫି ବନାବାର୍ ଚାଲିଛେ। ତାପରେ ଏଖେନ୍ ସେ ଦେବେ ଗାଡ଼ି ଧୁଇକେ ଯେ ତାଙ୍କର୍ ଭାଇଗିରା ଆଇଲା ପରେ। ତାର୍ ସାଙ୍ଗେ ସାଙ୍ଗେ ଫେର୍ ଆହୁରି ଭଲ୍ ଲାଗଲା ସେ ମାତାଜୀ ସାଙ୍ଗେ କଥା ଲାଗିକିରି। ବହୁତ ସମୟ ତାଙ୍କର୍ ସାଙ୍ଗେ କଥା ଲାଗଲୁ, ବହୁତ ମାନେ କାଣା କି ବହୁତ ସମୟ ସେମାନେ ରହିଲେ, ତ ତାଙ୍କର୍ ସାଙ୍ଗେ କଥା ଲାଗଲୁ। ତାଙ୍କର୍ ସାଙ୍ଗେ ତାଙ୍କର୍ ଫୋନ୍ଟା ନେଟୱାର୍କ ନି ପାଇଲା ଇନେ, ତ ଫେର୍ ଫୋନ୍ ଦେଲି, ତାଙ୍କର୍ ମାନେ ନାତେନ୍ ସାଙ୍ଗେ କଥା ଲାଗଲେ, ତାଙ୍କର୍ ଝି ସାଙ୍ଗେ କଥା ଲାଗଲେ। ଆଉ ତାପରେ ସେ ତାପରେ ମତେ କହିଲେ ଯେ ଘରକେ ଫୋନ୍ କରିଥିଲି, ଦେ ବେଟି ଟିକେ ଲଗେଇଦେ କହିଲେ ବୋଲେ ଲଗେଇଦେଲି, କଥା ଲାଗଲେ। ତ ଭଲ୍ ଲାଗଲା, ଖୁସି ଲାଗଲା। ଆଉ ଏନ୍ତା ପ୍ରାୟତଃ ଆମକେ ଏନ୍ତା ପ୍ରାୟ ଦିନ ହିଁ ଏନ୍ତା କଷ୍ଟମର୍ ମିଲସନ୍, ଆଉ ଯେନ୍ଥିର୍ ଲାଗି ଆମକେ ବଡ଼ା ଖୁସ୍ ବି ଲାଗ୍ସି। ଯାହା ହଉ, ମାନେ କାହାରିର୍ କିଛି ତ ହେଲ୍ପରେ କରୁଛୁଁ କହିକିରି ଭଲ୍ ଲାଗ୍ସି, ଖୁସି ଲାଗ୍ସି। ଆଉ ଏନ୍ତା ନୁହେଁ ଯେ ହଁ, ଦୁକାନ ଦେଇଛୁଁ ମାନେ ଖାଲି ପଇସା ସାଙ୍ଗେ ମତଲବ, ସେଟା ନୁହେଁ। ଲୋକର ଅଲଗାର ବି ହେଲ୍ପ କର, ସବକରେ ସାଙ୍ଗେ ମିଶିକିରି ରହ, ପାଞ୍ଚଟା ଲୋକର ମାନେ ସୁଖ ଦୁଃଖରେ ସାଥ୍ ହୁଅ, ହେଟା ଗୁଟେ ବଡ଼ା ଖୁସ୍ ଲାଗ୍ସି। ହଁ, କେହି ଗୁଟେ ଖାଲି ହେନ୍ତା ଫେରିକିରି ନେଇଯିବ। ଏଖେନ୍ ଯଦି ମୁଇଁ ମନା କରିଥିତି, ଚାହା ନେଇନ ବୋଲେ ନି ହୁଏ ଚାହା କହିଥିତି ହେଲେ ତାଙ୍କର୍ ମନ୍ ବି ଦୁଃଖ ହେଇଯାଇଥିତା, କେତେ ଆଶାରେ ସେମାନେ ଅଟକିଥିଲେ। ତ ସେଥିର୍ଲାଗି ଚଲୋ ଆମେ କରିଦଉଁ କହିଲି, ଏଇଟା କରିଦେଲି, ଗୁଟେ ଖୁସି ଲାଗିଲା ତାଙ୍କେ ବି, ଗୁଟେ ଭଲ୍ ଲାଗଲା, ସମୟ ବି ବିତିଲା ତାଙ୍କର୍, ଆଉ ଆମର୍ ବି ଦୁଇ ପଇସା ବି କମାନି ବି ହେଲା। ଆଉ ଗୁଟେ ମାନେ ଜଣକର୍।
ମନଟା ବି ଶାନ୍ତ ହେଲା ଆଉ ତାର୍ ସମୟ ବି ବିତିଲା, ସବୁଆଡ଼ୁ ମାନେ ସବୁଆଡ଼ୁ ବେନିଫିଟ୍ ହେଲା। କହେସନ୍ କେ ଏକା ସାଙ୍ଗେ ଠାକୁର ଦେଖା ଆଉ କଦଳୀ ବିକା ଏକା ସାଙ୍ଗେ ଦୁଇଟା ହେନ୍ତା ହିଁ ହେଇଯିସି। ଆଉ ହେନ୍ତା ଚକରେ ବହୁତ ସାରା ଲୋକ୍ ବହୁତ ବଢ଼ିଆ ରିଲେସନ୍ ରହିଯିସି, ବହୁତ ବଢ଼ିଆ। ମାନେ ଯେଭେ ଆଏସନ୍ ହେଲେ ସେମାନେ ଢୁକସନ୍, ଇନେ ଆଇଥିନୁ, ଇ ଦୁକାନେ ଢୁକିଥିନୁ, ଇ ଦୁକାନେ ଏନ୍ତା କଲୁ, ସେନ୍ତା କଲୁ କହିକିରି ବହୁତ ମନେ ପକାସନ୍, ବହୁତ ଭଲ୍ ପାଇବାର୍ ଦେସନ୍, ଯେନ୍ଥିର୍ଲାଗି କି ବହୁତ ଖୁସି ବି ଲାଗ୍ସି। ତ ମତେ ସେଟା ସବୁନୁ ଭଲ୍ ଲାଗ୍ସି ଯେ ଯାହା ହଉ ମୁଇଁ ଏତ୍କି ତ ଲୋକର କାମରେ ଆସିପାରୁଛେ, ଯେନ୍ଥିର୍ଲାଗି କି ମୁଇଁ ନିଜେ ଖୁଦ୍ ପ୍ରାଉଡ଼୍ ଅଫ୍ ଫିଲ୍ କର୍ସି। ବାସ୍। ମନକେ ସାର୍ଥକ କରୁଁ, ଏତ୍କି ହିଁ କହିବି, ଆଉ କାଁ କହିବି। କଥା ଲାଗୁ ଲାଗୁ ପୁରା ବହୁତ ସାରା କଥା ଆପଣମାନଙ୍କ ସାଙ୍ଗେ ଲାଗିଲି, ବହୁତ ସାରା କଥା ଆଜ୍ ବଟର୍ ବଟର୍ କରିଦେଲି, ଯେନ୍ଟାକି ମୋର୍ ମନ ଭିତରେ ଥିଲା। ମୋର୍ ମନ ଭିତରର୍ କଥାକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। I Hope ଆପଣମାନକେ ଭଲ୍ ଲାଗିଥିବା ଭିଡ଼ିଓ। ଆଉ ମୋର୍ ଯଦି ଭିଡ଼ିଓ ଆପଣମାନକେ ଭଲ୍ ଲାଗ୍ସି ବେଲେ ଆପଣମାନେ ମୋତେ କମେଣ୍ଟ କରିକିରି ବତାବେ ଯେ ଭଲ୍ ଲାଗ୍ସି ଦିଦି କହିକିରି କହିବେ, ଯେନ୍ଥିର୍ଲାଗି କି ମତେ ବି ମୋଟିଭେସନ୍ ମିଲ୍ବା ଆଉ ମୁଇଁ ଫେରେ ଟିକେ ଆଉ ଟିକେ ଭିଡ଼ିଓ କର୍ବାର୍ ଲାଗି ହେବି। ଭାବ୍ସି ସବୁବେଲେ ଟିକେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ କର୍ମି କହିକିରି, ବଟ୍ ମାନେ ସେ ଟାଇପ୍ର ମୋତେ ସମୟ ନି ମିଲୁଛେ ନା କିଛି ଇଏ ସ୍କୋପ୍ ନି ମିଲୁଛେ, ଯେନ୍ଥି ଦ୍ୱାରା କି ମୁଇଁ କରିପାରବି। ସ୍କୋପ୍ ଖୋଜିଲେ ମିଲିଯିତା, ବାକି।
ଏଖନ୍ ଟାଇମ୍ ହେଲାନ 2:30, ଦେଖିପାରୁଛନ୍। ଆମେ 1 ବଜେ, 1 ବଜିଥିଲା ଆଉ ପହଞ୍ଚିଛେଁ ଘରକେ କହୁଁ ତ। ଆଉ ଦୁକାନରେ ଥିଲି, ଏତେ ସାରା କାମ। ଆଉ ଗୋଟେ ତିନି ଭାଇ ମାନେ ଭୋପାଳର ତାଙ୍କର ମାଆକେ, ବୁଢ଼ୀ ମାଆକେ ତୀର୍ଥ ବୁଲଉଛନ୍ ତାଙ୍କର ଛୋଟିଆ କାର୍ ତି। ତାଙ୍କର ମାନେ ସେ ବୁଢ଼ୀ ମାଆର ଗୋଟେ ନାତି ବି ଅଛେ ସାଙ୍ଗେ। ତ ସେମାନେ ଥିଲେ, ତ ତାଙ୍କ ଛୋଟ ଗାଡ଼ି, ତ ସେମାନେ ଗାଡ଼ି କାହାର ମାନେ କିଛି ଦୂରରେ ସେମାନେ ଅଧା ଘଣ୍ଟା ଘଣ୍ଟେ ୱେଟ୍ କରୁଛନ୍ ବୋଇଲେ ସେମାନେ ତାଙ୍କର ଗାଡ଼ି ଧୋଇଲେ। ତ ତାଙ୍କର ଗାଡ଼ି ଧୋଇଲେ, ନାସ୍ତା ପତର, ମାନେ ନାସ୍ତା ପତର ତ ନି, ଚା ପିଇଲେ। ବେଲେ ତାଙ୍କର୍ ସାଙ୍ଗେ ବି ବସିଥିନୁ। ତାଙ୍କର୍ ସାଙ୍ଗେ ବସିକିରି କାମ ବି ବହୁତ ସାରା କାମ ଥିଲା, ବହୁତ ସାରା କାମ ବି କରି ପକାନୁ ଆଉ ବହୁତ ଭଲ୍ ବି ଲାଗ୍ଲା ତାଙ୍କର୍ ସାଙ୍ଗେ ଭେଟ୍ ହେଇକିରି। ଆଜ୍ଞା ତ ଗାଡ଼ି ଧୋଇଲେ ଯେ ତାଙ୍କର୍ନୁ ପଇସା ବି ନି ନେଲେ, ତ ସେ ଜବରଦସ୍ତି କଲେ ବୋଲେ ଜଷ୍ଟ 100 ଟଙ୍କା ହିଁ ରଖିଲେ, ଆଉ ନି ରଖିଲେ। କାଁଜେ କି ଆଜ୍ଞାର୍ କହେବାର୍ ମାନେ ଜଣେ ଯଦି ଆମ ବାହାରୁ ଆସିକିରି ଆମର୍ ଏନେ ଆମର୍ ସଂସ୍କୃତିକେ ଭଲ୍ ପାଉଛେ, ଆମର୍ ସଂସ୍କୃତିକେ ଦର୍ଶନ କରି ଆଇଛେ, ଆମର୍ ରାଜ୍ୟକେ ଦର୍ଶନ କରି ଆଇଛେ, ଭଲ୍ କାମ୍ ଲାଗି ଆଇଛେ, ସେ ପୁଣ୍ୟ କରିକା ଯେ, ତ ତାର୍ନୁ ପଇସା ଥିବା ନି ଥିବା, ସେମାନେ ଏତେ ଇଏରେ ପଇସା ତ ଅଲରେଡ଼ି ସମସ୍ତଙ୍କ ପାଖେ ଥିବା, ବାକି କାହାନେ କେତେବେଳେ କାଁ ଅସୁବିଧା ହେଇ ପଡ଼ଲା ତ ଲୋକ୍କେ ସାହାଯ୍ୟ କର୍ବାର୍ କାଁ କ୍ଷତି ଅଛି କହିକେ ଆଜ୍ଞା ସେନ୍ତା କଲେ। ଆକ୍ଚୁଆଲି ନି ବି କହିବାର୍ କଥା, କାହାକେ ସାହାଯ୍ୟ କରିଛୁଁ ତ ସେଟା ନି କହିବାର୍ କଥା, କିନ୍ତୁ ମୁଇଁ ହଠାତ୍ କି ଆପଣମାନଙ୍କର ମୁହଁନୁ ମାନେ ମୁହଁନୁ ବାହାରିଗଲା, ନହେଲେ ଆଜ୍ଞା ତ ହେନ୍ତା ସବୁବେଳେ କରସନ୍। କା ଲାଗୁଛେ ମତେ ଜୋରସେ। ଏଖେନ୍ କିଏ ପାରଲା କପଡ଼ା କାଚି କାଚି ଡ୍ରେସ୍ ପହଲା ଚେଞ୍ଜ କରସି ତ ତାପରେ ଖାଇକରି ଶୋଇବାର ଅଛି। କେନ୍ତା କରି ଦୁଇଟା ବରା ଖାଇକରି ଯାଇଥିଲି ଯେ ଗଲାନ ମୁଇଁ ଜାନିଛେଁ।